ଫେକ୍ ନ୍ୟୁଜ୍ ନେଇ ସାମ୍ବାଦିକଙ୍କ ଅଧିସ୍ୱୀକୃତି ରଦ୍ଦ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ। ଗତକାଲି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଅଧସ୍ୱୀକୃତି ନିଷ୍ପତ୍ତିକୁ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ ଦେଇଛନ୍ତି। କେବଳ ପ୍ରେସ୍ କାଉନସିଲ୍ ହିଁ ଏନେଇ ନିଷ୍ପତ୍ତି ନେଇପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଫେକ୍ ନ୍ୟୁଜ୍ ପ୍ରସଙ୍ଗରେ ଗତକାଲି ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଗାଇଡ୍ଲାଇନ୍ ଜାରି କରିଥିଲେ। ଏଥିରେ ଦର୍ଶାଯାଇଥିଲା ଯେ ଯଦି କୌଣସି ସାମ୍ବାଦିକ ଫେକ୍ ନ୍ୟୁଜ୍ ଛାପିଥିବା ବା ପ୍ରସାରଣ କରିଥିବା ଜଣାପଡ଼େ, ତେବେ ତାଙ୍କର ଅଧିସ୍ୱୀକୃତିକୁ ରଦ୍ଦ କରାଯିବ। ନୂଆ ଗାଇଡ୍ଲାଇନ୍ ଅନୁସାରେ ଫେକ୍ ନ୍ୟୁଜ୍ ଛାପିଥିବା ସାମ୍ବାଦିକ ଯଦି ପ୍ରିଣ୍ଟ ମିଡିଆ ବୋଲି ଜଣାପଡ଼େ, ତେବେ ତାହାର ଯାଞ୍ଚ ପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ବା ପିସିଆଇକୁ ଦିଆଯିବ। ଯଦି ଫେକ୍ ନ୍ୟୁଜ୍ କୌଣସି ବିଦ୍ୟୁତିକ ଗଣମାଧ୍ୟମରେ ପ୍ରସାରିତ ହୋଇଥିବ, ତେବେ ତଦନ୍ତ ପାଇଁ ନ୍ୟୁଜ୍ ବ୍ରଡକାଷ୍ଟର୍ସ ଆସୋସିଏସନ୍ ବା ଏନ୍ବିଏକୁ ଯାଞ୍ଚ ପାଇଁ ପଠାଯିବ। ସେହି ସଂସ୍ଥା ଉକ୍ତ ନ୍ୟୁଜ୍ ଫେକ୍ କି ନାହିଁ ତାହାର ତଦନ୍ତ କରିବ। ଉକ୍ତ ସଂସ୍ଥା 15 ଦିନ ଭିତରେ ରିପୋର୍ଟ ଦେବା ସହ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗାଇଡ୍ଲାଇନ୍ରେ ଉଲ୍ଲେଖ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ପରେ ଆଜି ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିଛନ୍ତି।
फेक न्यूज़ रोकने के लिए उन्होंने एक पहल उठाया, लेकिन हम उधर उस आदेश को पढ़ने के बाद हम लोगों को लगा कि ये जो मान्यता प्राप्त जो इतना पत्रकार है उसके उनको रोकने के लिए ये कदम होगा, क्योंकि सरकार के पास अगर कोई शिकायत जाते हैं तो सरकार पहले उसका मान्यता रद्द कर देंगे, उसके बाद उसका इंक्वायरी होगा, विचार होगा।
देखिए, कोई नई रूल है नहीं जो सरकार सोच रही है। सरकार एक नए रूप में एक पुराने रूल को दोहरा रही है और यही हुआ था इमरजेंसी के दौरान कि पत्रकार क्या लिखे क्या ना लिखे वो सेंसर डिसाइड करेगा क्या छपेगा। ये बिल्कुल वैसा ही है। फेक न्यूज के नाम पे आपने एक सेंसर बिठा दिया, आप उसे जो भी कहे, जो ये डिसाइड करेगा फेक न्यूज क्या है और क्या नहीं।
ଏସ୍ସି ଏସ୍ଟି ଆଇନର ପୁନର୍ବିଚାର ଆବେଦନ ପ୍ରସଙ୍ଗରେ କେନ୍ଦ୍ରର ଆବେଦନକୁ ଗ୍ରହଣ କଲେ ସୁପ୍ରିମକୋର୍ଟ। ଓପନ କୋର୍ଟରେ ମାମଲାର ଶୁଣାଣି ହେବ। ଏସ୍ସି ଏସ୍ଟି ଅତ୍ୟାଚାର ନିରୋଧ ଆଇନର ପୁନର୍ବିଚାର ପାଇଁ ଗତକାଲି ଆବେଦନ କରିଥିଲା କେନ୍ଦ୍ର। ଏସ୍ସି ଏସ୍ଟିଙ୍କ ବିରୋଧରେ ଅତ୍ୟାଚାର ରୋକିବା ସମ୍ପର୍କିତ ଆଇନରେ ସଂଶୋଧନ ଲାଗି ଗତ ମାର୍ଚ୍ଚ 20ରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ଏହାକୁ ବିରୋଧ କରି ଗତକାଲି ଦଳିତ ସଂଗଠନ ପକ୍ଷରୁ ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଥିଲା, ଯେଉଁଥିରେ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ଲୁହା ଖୁଣ୍ଟରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହେଲା ଭାରତୀୟ ବାୟୁସେନାର MI-17 helicopter. Uttarakhand Kedarnath ନିକଟରେ ଘଟିଛି ଏହି ଦୁର୍ଘଟଣା। ଏଥିରେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। କେଦାରନାଥ ମନ୍ଦିର ନିକଟରେ ହେଲିକପ୍ଟରଟି ଲ୍ୟାଣ୍ଡ କରିବା ସମୟରେ ଏକ ଲୁହା ଖୁଣ୍ଟ ସହ ଛନ୍ଦି ହୋଇଯାଇଥିଲା। ଦୁର୍ଘଟଣାରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ତଳେ ଗଳିପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। ଚଳିତ ବର୍ଷ ଦଶମ ଶ୍ରେଣୀ ଗଣିତ ପରୀକ୍ଷା ଆଉଥରେ କରାଯିବ ନାହିଁ। ଏନେଇ ସିବିଏସ୍ଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦିଲ୍ଲୀ ଏନ୍ସିଆର୍ ଓ ହରିୟାଣାରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। ଗତ ମାସରେ ସିବିଏସ୍ଇ ଦଶମ ଶ୍ରେଣୀ ଗଣିତ ଓ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଏହାକୁ ନେଇ ସାରା ଦେଶରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ପ୍ରତିବାଦ କରିଥିଲେ। ଏହି ଘଟଣାରେ ଦିଲ୍ଲୀ ପୋଲିସ 2 ଜଣ ଶିକ୍ଷକ ଓ ଜଣେ କୋଚିଂ ସେଣ୍ଟର ମାଲିକଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ଅର୍ଥନୀତି ପରୀକ୍ଷା ଏପ୍ରିଲ 25ରେ ଆଉଥରେ ହେବ ବୋଲି ଘୋଷଣା କରାଯାଇଛି।
So it is right. It's a right decision taken by them. So because the students have prepared for it a lot. So they have 10 days for been preparing it for the exam, and plus 1 day then when they were giving the exam. So total 11 days they have wasted in the preparation of the plus one exam, maths exam.
मेरे हिसाब से अगर कोई भी चीज़ हुई है तो उसको दोबारा से ठीक करना चाहिए। किसी गलत चीज़ को एक्सेप्ट करना, तो ये तो उन बच्चों के लिए ना जो बच्चे पूरे साल मेहनत करते हैं उनको क्या बेनिफिट हुआ, और जो बच्चे सिर्फ एक शॉर्टकट में लेके आगे निकल गए वो भी उनके बराबर आके खड़े हो गए।
बिल्कुल सीबीएसई ने बिल्कुल ठीक किया कि नहीं ले रहे, क्योंकि अगर वो लेंगे तो बच्चे फिर अपनी स्टडीज़ पे फोकस नहीं कर पाएंगे, जो उन्होंने आगे फील्ड चूज़ करनी है वो उस पर फोकस नहीं रह पाएंगे। और जो कि उनका डिसीज़न है कि दिल्ली और हरियाणा में ले रहे हैं वो बिल्कुल ठीक है, क्योंकि वहीं से पेपर लीक हुआ है, मेन वहीं से लीक हुआ है।
ମୁମ୍ବାଇ ହାମଲାର ମାଷ୍ଟରମାଇଣ୍ଡ ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ୍ ସଇଦକୁ ଝଟକା। ପାକିସ୍ତାନରେ ସକ୍ରିୟ ଥିବା ହାଫିଜ୍ର ରାଜନୈତିକ ଦଳ ମିଲି ମୁସଲିମ ଲିଗ୍କୁ ବିଦେଶୀ ଆତଙ୍କବାଦୀ ସଂଗଠନ ଘୋଷଣା କରିଛି ଆମେରିକା। ଆମେରିକା ଜାରି କରିଥିବା ଆତଙ୍କବାଦୀ ସଂଗଠନ ତାଲିକାରେ ହାଫିଜ୍ର ଏହି ରାଜନୈତିକ ଦଳ ରହିଛି। ଏଥିସହିତ ହାଫିଜ୍ ସହ ଜଡ଼ିତ ଥିବା ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଓ ତେହରିକେ ଆଜାଦ ଏ କାଶ୍ମୀର ସଂଗଠନକୁ ମଧ୍ୟ ଆମେରିକା ଜାରି କରିଥିବା ଆତଙ୍କବାଦୀ ସଂଗଠନ ତାଲିକାରେ ସାମିଲ କରିଛି। ଆଗାମୀ ଦିନରେ ଏହି ସଂଗଠନଗୁଡ଼ିକ ଉପରେ ଆମେରିକା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସମ୍ଭାବନା ମଧ୍ୟ ରହିଛି। ଇରାକ ମୋସୁଲରେ ଆଇଏସ୍ଆଇଏସ୍ ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା 39 ଜଣ ଭାରତୀୟଙ୍କ ପରିବାରବର୍ଗଙ୍କ ପାଇଁ ଅନୁକମ୍ପା ରାଶି ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ ଏହି ଅନୁକମ୍ପା ରାଶି। ପ୍ରତ୍ୟେକ ପରିବାରକୁ 10 ଲକ୍ଷ ଟଙ୍କା ଦିଆଯିବା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି।
ସମ୍ମାନଜନକ ପଦ୍ମ ପୁରସ୍କାର ପାଇବା ପରେ ସୋସିଆଲ ମିଡିଆରେ ଛାଇ ଯାଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଟିମ୍ର ଜର୍ସି ପିନ୍ଧୁଥିବା ଧୋନିଙ୍କୁ କିନ୍ତୁ ପଦ୍ମ ପୁରସ୍କାର ଗ୍ରହଣ କରିବା ବେଳେ ଦେଖିବାକୁ ମିଳିଥିଲା ଭାରତୀୟ ସେନା ପୋଷାକରେ। କ୍ୟାପ୍ଟେନ୍ କୁଲଙ୍କ ଏହି ଲୁକ୍ ତାଙ୍କ ଫ୍ୟାନ୍ମାନଙ୍କୁ ବେଶ୍ ପସନ୍ଦ ଆସିଛି। ସୋସିଆଲ ମିଡିଆରେ ଧୋନିଙ୍କ ସେନା ପୋଷାକରେ ପଦ୍ମଭୂଷଣ ସମ୍ମାନ ଗ୍ରହଣ କରିବାର ଭିଡିଓକୁ ଜୋରଦାର ସେୟାର କରାଯାଉଛି। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ଗୋଲ୍ଡ କୋଷ୍ଟ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାସମର। ଚଳିତ ବର୍ଷ ଭାରତରୁ 225 ଜଣ କ୍ରୀଡ଼ାବିତ୍ ଏହି ପ୍ରତିଯୋଗିତାରେ ବିଭିନ୍ନ ବିଭାଗରେ ଅଂଶଗ୍ରହଣ କରିଛନ୍ତି। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପୂର୍ବରୁ ଭଲ ପ୍ରଦର୍ଶନ କରିଆସିଛି। ଚଳିତ ଥର ମଧ୍ୟ ଅନୁରୂପ ପ୍ରଦର୍ଶନ ନେଇ ଫ୍ୟାନ୍ମାନେ ଆଶା ବାନ୍ଧି ରଖିଛନ୍ତି। ତେବେ ବ୍ୟାଡମିଣ୍ଟନ, ଭାରୋତ୍ତୋଳନ, ବକ୍ସିଂ ଓ ସୁଟିଂ ବିଭାଗରେ ଭାରତକୁ ଅଧିକ ପଦକ ମିଳିବା ସମ୍ଭାବନା ରହିଛି। ବ୍ୟାଡମିଣ୍ଟନ ତାରକା PV Sindhu, Kidambi Srikanth, Saina Nehwal, wrestler Sakshi Malik, boxer Mary Kom, shooter Jitu ରାୟଙ୍କ ଉପରେ ଏଥର ରହିବ ସମସ୍ତଙ୍କ ନଜର। ଏପ୍ରିଲ 4ରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଓପନିଂ ସେରିମନି ଥିବାବେଳେ ଏପ୍ରିଲ 5ରୁ ସମସ୍ତ ଇଭେଣ୍ଟ ଆରମ୍ଭ ହେବାକୁ ଯାଉଛି। ସେପଟେ ବକ୍ସରମାନେ ଡୋପିଂ ନିୟମ ଉଲ୍ଲଂଘନ କରିନଥିବା ସ୍ପଷ୍ଟ ହେବା ପରେ ଭାରତୀୟ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦଳକୁ ଆଶ୍ୱସ୍ତି ମିଳିଛି। ତେବେ କ୍ରୀଡ଼ାରେ ପ୍ରତିବନ୍ଧିତ ଥିବା ନୋ ନିଡିଲ୍ ନିୟମ ଉଲ୍ଲଂଘନ କରିଛନ୍ତି କି ନାହିଁ ସେ ନେଇ ତଦନ୍ତ ଚାଲିଛି। ଗୋଲ୍ଡ କୋଷ୍ଟ ଭିଲେଜରେ ମିଳିଥିବା ସିରିଞ୍ଜକୁ ନେଇ ରାଜ୍ୟଗୋଷ୍ଠୀ କ୍ରୀଡ଼ା ମହାସଂଘ ପକ୍ଷରୁ ତଦନ୍ତ ଚାଲୁ ରହିଛି। ଚଳିତ ବର୍ଷ ଆଇପିଏଲ୍ରେ କମ୍ ମୂଲ୍ୟରେ ନିଲାମ ହୋଇଥିବା ୱେଷ୍ଟଇଣ୍ଡିଜ୍ର ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍ଙ୍କ ଘରକୁ ନେଇ ଏବେ ଚର୍ଚ୍ଚା ଜୋରଦାର। 22 କୋଟିର ବଙ୍ଗଳାରେ ରହୁଛନ୍ତି କ୍ରିସ୍ ଗେଲ୍, ଯାହାର କିଛି ଫଟୋ ଏବେ ସାମ୍ନାକୁ ଆସିଛି। ଖାଲି ଦାମୀ ଘର ନୁହେଁ, କ୍ରିସ୍ଙ୍କର ଦାମୀ କାର୍ ରଖିବାର ସଉକ ଥିବା ଦେଖିବାକୁ ମିଳିଛି। ଗୋଟିଏ ବର୍ଷରେ 4ଟି ସୁପର ସିରିଜ୍ ହାସଲ କରିଥିବା ଭାରତୀୟ ବ୍ୟାଡମିଣ୍ଟନ ତାରକା କାଦମ୍ବି ଶ୍ରୀକାନ୍ତଙ୍କୁ ମିଳିଲା ବଡ଼ ସମ୍ମାନ। ESPN ଖେଳ ପୁରସ୍କାରର ପୁରୁଷ ବର୍ଗରେ ଶ୍ରୀକାନ୍ତଙ୍କୁ ବର୍ଷର ଶ୍ରେଷ୍ଠ ଖେଳାଳି ସମ୍ମାନ ଦିଆଯାଇଛି। ତାଙ୍କ ବ୍ୟତୀତ ବ୍ୟାଡମିଣ୍ଟନ କୋଚ୍ ପୁଲେଲା ଗୋପୀଚାନ୍ଦଙ୍କୁ ମିଳିଛି ସର୍ବଶ୍ରେଷ୍ଠ କୋଚ୍ ପୁରସ୍କାର। ସେପଟେ ମହିଳା ବିଭାଗରେ ଅଲିମ୍ପିକ୍ ପଦକ ବିଜେତା PV ସିନ୍ଧୁଙ୍କୁ ଶ୍ରେଷ୍ଠ ମହିଳା ଖେଳାଳି ହେବାର ସମ୍ମାନ ମିଳିଛି। ଭାରତ ଓ ଏଠାରେ ଥିବା ପଶୁପକ୍ଷୀଙ୍କ ପ୍ରେମରେ ପଡ଼ିଛନ୍ତି ଇଂଲଣ୍ଡ କ୍ରିକେଟର କେଭିନ୍ ପିଟରସନ୍। ଖାଲି ସେତିକି ନୁହେଁ, ପିଟରସନ୍ ନିଜର ଏହି ପଶୁ ପ୍ରେମକୁ ଜାହିର କରିଛନ୍ତି ହିନ୍ଦୀରେ ଟ୍ୱିଟ୍ କରି, ଯାହାକୁ କେଭିନ୍ଙ୍କ ଭାରତୀୟ ଫ୍ୟାନ୍ମାନେ ବେଶ୍ ପସନ୍ଦ କରିଛନ୍ତି। ସଦ୍ୟ ପ୍ରକାଶିତ ATP tennis ରାଙ୍କିଂରେ ଶୀର୍ଷରେ ରହିଛନ୍ତି ସ୍ପେନ୍ର ଷ୍ଟାର ଖେଳାଳି ରାଫାଲ ନାଡାଲ। ସେପଟେ ରାଫାଲଙ୍କ ଚିର ପ୍ରତିଦ୍ୱନ୍ଦ୍ୱୀ ରୋଜର ଫେଡେରର ଗୋଟିଏ ସ୍ଥାନ ତଳକୁ ଖସି ତାଙ୍କ ପଛକୁ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଗତ ରବିବାର ଶେଷ ହୋଇଥିବା ମିଆମି ଓପନରେ ଫେଡେରର କ୍ୱାର୍ଟର ପର୍ଯ୍ୟାୟରୁ ବିଦାୟ ନେବା ଫଳରେ ଏଭଳି ପରିବର୍ତ୍ତନ ହୋଇଛି। ବଲ୍ ଟାମ୍ପରିଂ ବିବାଦରେ ପଡ଼ି ରାଜସ୍ଥାନ IPL ଟିମ୍ରୁ ବାଦ୍ ପଡ଼ିଥିବା ଅଷ୍ଟ୍ରେଲୀୟ କ୍ରିକେଟର ଷ୍ଟିଭ୍ ସ୍ମିଥଙ୍କ ସ୍ଥାନ ନେବେ ଦକ୍ଷିଣ ଆଫ୍ରିକାର ହେନେରିକ୍ କ୍ଲାସେନ୍। ଏନେଇ ରାଜସ୍ଥାନ ରୟାଲ୍ସ ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ନିଜ ପିତାଙ୍କ ଜୀବନୀ ଉପରେ ଫିଲ୍ମ ନିର୍ମାଣ କରିବାକୁ ଚାହୁଁଛନ୍ତି ଟାଇଗର ଶ୍ରଫ। ବାଗି 2ର ସଫଳତା ପରେ ଏଭଳି କିଛି କହିଛନ୍ତି ଟାଇଗର। କେବଳ ସେତିକି ନୁହେଁ, ପପ୍ ଲିଜେଣ୍ଡ ମାଇକେଲ ଜ୍ୟାକସନ ଓ ଚାଇନିଜ୍ ସୁପରଷ୍ଟାର ଜ୍ୟାକି ଚାନ୍ଙ୍କ ଉପରେ ନିର୍ମିତ ବାୟୋପିକ୍ କରିବାକୁ ଇଚ୍ଛା ଜାହିର କରିଛନ୍ତି ଟାଇଗର। ବଲିଉଡର ବରିଷ୍ଠ ଅଭିନେତା ଅନୁପମ ଖେରଙ୍କ ପାଇଁ ଭିଡିଓ ଜରିଆରେ ଶୁଭକାମନା ଜଣାଇଲେ ଅନୁପମଙ୍କ ମା। ଅନୁପମ ବର୍ତ୍ତମାନ ଲଣ୍ଡନରେ ନିଜ 514ତମ ଫିଲ୍ମର ସୁଟିଂ ପାଇଁ ପହଞ୍ଚିଛନ୍ତି। ତେବେ ଏହି ଫିଲ୍ମ ପାଇଁ ଅନୁପମଙ୍କ ମା ତାଙ୍କୁ ଏକ ଭିଡିଓରେ ଫ୍ଲାଇଂ କିସ୍ ପଠାଇ ଶୁଭକାମନା ଜଣାଇଛନ୍ତି।
ऑल the best बेटा, बहुत खुशी हुई तेरे पिक्चर के लिए। बहुत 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 मेरा।
ଆଜି ଢେଙ୍କାନାଳ ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦ ସହ ବରଗଡ଼ ଜିଲ୍ଲା ଅତବାରୀ ଏନ୍ଏସି ନିର୍ବାଚନ। ସକାଳ 8ଟାରୁ ଭୋଟ ଆରମ୍ଭ ହୋଇଛି। ମତଦାନ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥର ହିନ୍ଦୋଳ ଏନ୍ଏସିର ମୋଟ 16ଟି ୱାର୍ଡରେ 9647 ଭୋଟର ମତ ସାବ୍ୟସ୍ତ କରୁଛନ୍ତି। ମତଦାନ ପାଇଁ 16ଟି ବୁଥ୍ କରାଯାଇଛି। ଆଉ ସମସ୍ତ ବୁଥକୁ ଉତ୍ତେଜନା ପ୍ରବଣ ହିସାବରେ ନିଆଯାଇଛି। 16ଟି ୱାର୍ଡ ପାଇଁ 4 ଜଣ ସେକ୍ଟର ଅଫିସର ଓ 3 ଜଣ ସେକ୍ଟର ମାଜିଷ୍ଟ୍ରେଟ୍ ନିଯୁକ୍ତି ହୋଇଛନ୍ତି। ସେହିପରି ବରଗଡ଼ ଅତାବାରୀ ଏନ୍ଏସି ନିର୍ବାଚନ ପାଇଁ ମଧ୍ୟ ଚାଲିଛି ମତଦାନ। 13ଟି ବୁଥରେ ଭୋଟ ଗ୍ରହଣ କରାଯାଇଛି। ଏଥର 38 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ଉଭୟ ପୌରାଞ୍ଚଳରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। 5 ତାରିଖରେ ଭୋଟ ଗଣତି ହେବ। ସମ୍ବଲପୁର ଠେଲକପଡ଼ା ଡବଲ ମର୍ଡର ଘଟଣାରେ ଆଉ 5 ଜଣ ଗିରଫ। ଏହା ସହିତ ଗିରଫ ସଂଖ୍ୟା 7କୁ ବୃଦ୍ଧି ପାଇଛି। ଆଗରୁ ମୁଖ୍ୟ ଅଭିଯୁକ୍ତ ପାଣ୍ଡବ ମୁଖୀ ଓ ତାର ଜଣେ ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ଗତକାଲି ଠେଲପଡ଼ାର ସୁଜିତ ନାଗଙ୍କୁ ପାଣ୍ଡବ ମୁଖୀଙ୍କ ପରିବାର ଆକ୍ରମଣ କରିଥିଲେ। ଏଥିରେ ସୁଜିତଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସୁଜିତଙ୍କ ସମ୍ପର୍କୀୟମାନେ ଉତ୍ତ୍ୟକ୍ତ ହୋଇ ପାଣ୍ଡବ ମୁଖୀଙ୍କ ଘର ଉପରେ ଆକ୍ରମଣ କରିଥିଲେ। ଘରେ ନିଆଁ ଲଗାଇବା ସହ ତାଙ୍କ ଭାଇଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ପାଣ୍ଡବ ମୁଖୀଙ୍କ ଭାଇ ଶଙ୍କର ମୁଖୀଙ୍କ ମୃତ୍ୟୁ ହୋଇଥିଲା।
ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ମୂଲ୍ୟାୟନ ବର୍ଜନ ନିଷ୍ପତ୍ତି ସହ ନିଜ ଦାବି ପୂରଣ ଜିଦ୍ରେ ଅଟଳ ଅଛି ଶିକ୍ଷକ ଓ କର୍ମଚାରୀର ମିଳିତ ମଞ୍ଚ। ଆଲୋଚନା ମୁତାବକ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଧାରଣା ଜାରି ରଖିଛି ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀର ମିଳିତ ମଞ୍ଚ। ଫଳରେ ଆସନ୍ତାକାଲିଠୁ କେମିତି ହେବ ମୂଲ୍ୟାୟନ ତାକୁ ନେଇ ଆଶଙ୍କା ଦେଖାଦେଇଛି। ଗତ 31 ତାରିଖ ସନ୍ଧ୍ୟାରେ ଅର୍ଥମନ୍ତ୍ରୀଙ୍କ ସମେତ ଏକ ମନ୍ତ୍ରୀସ୍ତରୀୟ ବୈଠକରେ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଗତକାଲି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ପାଇଁ ସମୟ ମାଗିଥିଲେ ମନ୍ତ୍ରୀସ୍ତରୀୟ କମିଟି, କିନ୍ତୁ ଅଦ୍ୟାବଧି କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ତେବେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ। ପାରାଦୀପ ନିକଟ ଏସେରା ଷ୍ଟିଲ୍ କାରଖାନା ମୁଖ୍ୟ ରାସ୍ତା ଉପରେ ହାଣ୍ଡିଆ ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ ଧାରଣା। ନିଯୁକ୍ତି, ଥଇଥାନ ଓ କ୍ଷତିପୂରଣ ଭଳି 9 ଦଫା ଦାବିକୁ ନେଇ ସେମାନେ ଧାରଣା ଦେଇଛନ୍ତି। କାରଖାନା ଲାଗି ହାଣ୍ଡିଆ ଗାଁକୁ ବିସ୍ଥାପିତ କରିବା ପାଇଁ ଏସ୍ଆର୍ କମ୍ପାନୀ ଘୋଷଣା କରିଥିଲେ ମଧ୍ୟ ଥଇଥାନର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତାଛଡ଼ା ଜମିହରା ବିସ୍ଥାପିତଙ୍କୁ ନିଯୁକ୍ତି ଦିଆ ନଯାଇ ବାହାର ଲୋକଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ କରିଛନ୍ତି ହାଣ୍ଡିଆ ଗାଁ ଲୋକେ। ଆଗରୁ କମ୍ପାନୀ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଗାଁ ଲୋକେ ଚିଠି ଲେଖିଥିଲେ ମଧ୍ୟ ନ ଶୁଣିବାରୁ ଲୋକେ ଧାରଣା ଦେଇଛନ୍ତି। ମୁଖ୍ୟ ରାସ୍ତା ଉପରେ ଧାରଣା ଦେଇଥିବାରୁ କମ୍ପାନୀ ପରିସରକୁ ଶ୍ରମିକ ଓ କର୍ମଚାରୀମାନେ ଯାଇପାରୁନାହାନ୍ତି। 5 ଦଫା ଦାବି ପୂରଣ ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛି କଟକ ଏସ୍ସିବି ଫାର୍ମାସିଷ୍ଟ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏସ୍ସିବିର ସମସ୍ତ ଫାର୍ମାସିଷ୍ଟ କାର୍ଯ୍ୟ ବନ୍ଦ ଜାରି ରଖିବେ ବୋଲି ଏସ୍ସିବି ଶାଖା ସମ୍ପାଦକ ଶ୍ରୀକାନ୍ତ ଜେନା କହିଛନ୍ତି। ସେପଟେ ଓଡ଼ିଶା ଫାର୍ମାସିଷ୍ଟ ସଂଘ ଭୁବନେଶ୍ୱର ଲୋୟର ପିଏମ୍ଜି ଧାରଣା ଜାରି ରଖିଛି। ଏହି ଆନ୍ଦୋଳନ ଆଜି ସପ୍ତମ ଦିନରେ ପହଞ୍ଚିଛି। କିନ୍ତୁ ସରକାର ଦାବି ପୂରଣ ଲାଗି ଆନ୍ତରିକତା ଦେଖାଉନଥିବାରୁ କିମ୍ବା ଫାର୍ମାସିଷ୍ଟ ସଂଘ ସହିତ ଆଲୋଚନା କରୁନଥିବାରୁ ଆଜିଠାରୁ କାର୍ଯ୍ୟ ବନ୍ଦ କରିଛି କଟକ ଏସ୍ସିବି ଫାର୍ମାସିଷ୍ଟ ସଂଘ।
ଆମେ ଏସ୍ସିବି ମେଡ଼ିକାଲ କଲେଜର ସମସ୍ତ ବରିଷ୍ଠ ଫାର୍ମାସିଷ୍ଟ ମାନେ କାର୍ଯ୍ୟରତ ଓଟି ଟେକ୍ନିସିଆନ୍ ମାନେ, ଯେଉଁମାନଙ୍କର କି ଯୋଗ୍ୟତା ହେଉଛି ଡିପ୍ଲୋମା ଫାର୍ମାସିଷ୍ଟ, ସମସ୍ତ ଓଟିରେ ସେମାନେ OT technician, pharmacist, junior pharmacist, contractual ସମସ୍ତେ ଆମେ ଏକତ୍ରିତ ଭାବରେ ଆନ୍ଦୋଳନକୁ ସମର୍ଥନ ଜଣାଇ କାର୍ଯ୍ୟ ବନ୍ଦ କରିବା ପାଇଁ ସ୍ଥିର କରିଛୁ।
ଗଭର୍ଣ୍ଣମେଣ୍ଟ ଆମକୁ, ଇନଫ୍ୟାକ୍ଟ ଡାଇରେକ୍ଟର ହେଲ୍ଥ ସର୍ଭିସେସ୍ ଆମକୁ କହିଛନ୍ତି ଯେ ନର୍ସିଂ ସିଷ୍ଟର୍ସ ବା ଷ୍ଟାଫ୍ ନର୍ସେସ୍କୁ ଡିପ୍ଲୟ କରିବା ପାଇଁ। ଆମର ଚାରିଟା ନିରାମୟ ଅଛି। ଗୋଟେ ଗାଇନିକ୍ ଡିପାର୍ଟମେଣ୍ଟରେ ଯେଉଁଟାକି 5ଟା ପର୍ଯ୍ୟନ୍ତ ଚାଲୁଛି, ଗୋଟେ 24x7 କ୍ୟାଜୁଆଲିଟିକୁ ଆଟାଚ୍ ହେଇଛି, ସେଠି OPD patient ମାନେ ବି ଯାଇପାରିବେ। ଆଉ ଗୋଟେ OPD ପାଇଁ ସ୍ୱତନ୍ତ୍ର ଗୋଟେ ଅଛି, ତାପରେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ଗୋଟେ ଅଛି। ଏଇ ସବୁଠିକି ଆମେ ନର୍ସିଂ ସିଷ୍ଟର୍ସ ଡିପ୍ଲୟ କରାହେବ। ମେଟ୍ରନ୍କୁ ଆମେ ଇନଷ୍ଟ୍ରକ୍ଟ କରିଦେଇଛୁ।
ଆସନ୍ତାକାଲି ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ପୂର୍ବ ମନୋନୀତ ସଦସ୍ୟମାନେ ରତ୍ନଭଣ୍ଡାର ଭିତରକୁ ଯାଇ ଯାଞ୍ଚ କରିବେ ବୋଲି କହିଛନ୍ତି ମୁଖ୍ୟ ପ୍ରଶାସକ। ସେମାନେ ରତ୍ନଭଣ୍ଡାରର ଛାତ ସହ କାନ୍ଥର ଯାଞ୍ଚ କରିବେ। ଯାଞ୍ଚ ସମୟରେ ସାଧାରଣ ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ଯାଞ୍ଚ ପରେ ତୁରନ୍ତ ମୁଖ୍ୟ ପ୍ରଶାସକକୁ ଯାଞ୍ଚକାରୀ ରିପୋର୍ଟ ଦେବେ। ଅନ୍ୟପଟେ ଯାଞ୍ଚ ସମୟରେ କଡ଼ାକଡ଼ି ଭାବେ ଏସ୍ଓପି ପାଳନ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ଗଜପତି ମହାରାଜାଙ୍କ ପ୍ରତିନିଧି ପାଟଯୋଶୀ ମହାପାତ୍ର ଭଣ୍ଡାର ମେକାପ, ତଉଡ଼କରଣ, ଦେଉଳକରଣ, ଏଏସ୍ଆଇର 2 ଜଣ ଯନ୍ତ୍ରୀ, ଏଏସ୍ଆଇର କୋର୍ କମିଟିର 2 ସଦସ୍ୟ ଜିସି ମିତ୍ର ଓ ଏନ୍ସି ପାଲ ଏବଂ ହାଇକୋର୍ଟ ପକ୍ଷରୁ ଜଷ୍ଟିସ୍ ଏନ୍କେ ମହାନ୍ତି ରତ୍ନଭଣ୍ଡାରକୁ ଯିବା ପାଇଁ ଛତିଶା ନିଯୋଗ ବୈଠକର ନିଷ୍ପତ୍ତି ହୋଇଥିଲା। ଏମାନେ ରତ୍ନଭଣ୍ଡାରରେ ପ୍ରବେଶ ପୂର୍ବରୁ ଶ୍ରୀ ଲୋକନାଥଙ୍କ ପୂଜାର୍ଚ୍ଚନା କରି ଭିତରେ ଯାହା ଦେଖିବେ ତାହା ପ୍ରକାଶ କରିବେ ନାହିଁ ବୋଲି ଶପଥ ନେବେ।
4 ଏପ୍ରିଲ ବୁଧବାର ଦିନ ଦ୍ୱିତୀୟ ଭୋଗମଣ୍ଡପ ପରେ ରତ୍ନଭଣ୍ଡାର ଖୋଲି ଯାଞ୍ଚ କରିବା ପାଇଁ, ଯେଉଁ ଆମର କାନ୍ଥ ଏବଂ ଛାତର ସ୍ଥିତି ଯାଞ୍ଚ କରିବା ପାଇଁ କାର୍ଯ୍ୟକ୍ରମ ନେବା ପାଇଁ ନିଷ୍ପତ୍ତି। ସତ୍ୟଲିପିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ଅନୁସାରେ କାମ ହେବ। ତେଣୁ ଯାହାର ଯାହା ଯେଉଁ ଦାୟିତ୍ୱ ଅଛି ସତ୍ୟଲିପି ଅନୁସାରେ ସେମାନେ ସେ ଦାୟିତ୍ୱ ପୂରଣ କରିବେ। ଭକ୍ତମାନଙ୍କ ଦର୍ଶନ ସେତିକି ସମୟ ବନ୍ଦ ରଖିବା ପାଇଁ ମଧ୍ୟ ଆମେ ଯୋଜନା କରିଛୁ। ଆମର ଯେଉଁ ଯେତିକି ଜଣ ଅଫିସ ଅର୍ଡ଼ର ଯେଉଁଟା ହେବ ସେ ଅନୁସାରେ ଯେତିକି ଜଣ ଯିବେ ସେଇଦିନ ସାଙ୍ଗେ ସାଙ୍ଗେ ସେ ମନ୍ଦିରରୁ ବାହାରିବା ପୂର୍ବରୁ ରିପୋର୍ଟଟି ମୋତେ ଦେବେ, ତାପରେ ବାହାରିବେ।
ଜଗନ୍ନାଥ ସେବା ସମ୍ମିଳନୀର ଦାବି ହେଲା, ଓଡ଼ିଶା ସରକାରଙ୍କର ଅନୁମତି କ୍ରମେ ପରିଚାଳନା କମିଟି ଏବଂ ଶ୍ରୀମନ୍ଦିରର ପ୍ରମୁଖ ନିଯୋଗମାନଙ୍କ ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଥିଲା 10 ଜଣ ଯାଞ୍ଚ କରିବା ପାଇଁ ରତ୍ନଭଣ୍ଡାର ଘର ଦେଖିବା ପାଇଁ ଯିବେ, ସେଇଟାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ରଜାଙ୍କ ଅନୁପସ୍ଥିତି ଆମକୁ ବ୍ୟସ୍ତ କରୁଛି, କାରଣ ରଜା ହେଲେ ସ୍ଥାୟୀ ସଭାପତି, ସେ ନ ରହି ଘରରେ କିପରି କାର୍ଯ୍ୟ ହେବ ଏଇଟା ଆମର ସନ୍ଦେହଜନକ ଭିତରେ ରହୁଛି।
ରାତିରେ ଘରେ ପଶି ମହିଳାଙ୍କୁ ଆକ୍ରମଣ, ମହିଳା ଗୁରୁତର ଭାବେ ଆହତ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ପ୍ରତାପପୁରରେ ଏହି ଘଟଣା ଘଟିଛି। ଆହତ ହୋଇଥିବା ମହିଳା ଜଣକ ହେଲେ ରଞ୍ଜିତା ବେହେରା। ରଞ୍ଜିତାଙ୍କ ସ୍ୱାମୀ ପୁରୁଷୋତ୍ତମ ଓ ପୁଅ ଚେନ୍ନାଇରେ କାମ କରନ୍ତି। ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ରଞ୍ଜିତାଙ୍କୁ ଭୁଜାଲିରେ ହାଣିଥିବା ଅଭିଯୋଗ ହୋଇଛି। ତାଙ୍କ ମୁଣ୍ଡ ଓ ହାତରେ ଗୁରୁତର ଆଘାତ ଲାଗିଛି। ଆଜି ସକାଳେ କିଛି ଲୋକ ଫୁଲ ତୋଳିବାକୁ ତାଙ୍କ ବାଡ଼ିକୁ ଯାଇଥିବା ବେଳେ ରଞ୍ଜିତା ରକ୍ତାକ୍ତ ଅବସ୍ଥାରେ ପଡ଼ିଥିବାର ଦେଖିଥିଲେ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରୁଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ତେବେ ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ ଅଧିକ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅନେକ ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ଅଛି। କିଛି ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବୃଷ୍ଟି ହେବାର ମଧ୍ୟ ସମ୍ଭାବନା ଅଛି। ସମୁଦ୍ର ଉପକୂଳ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ରହିବ। ଗତକାଲି ସୋନପୁର ଥିଲା ରାଜ୍ୟରେ ସର୍ବାଧିକ ଉତ୍ତପ୍ତ ସହର। ସେଠାରେ ତାପମାତ୍ରା 39.8 ଡିଗ୍ରୀ ସେଲସିୟସ ଥିଲା। ଆଜି କୋରାପୁଟ ଜିଲ୍ଲା ମାଛକୁଣ୍ଡରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। 7 ଦଫା ଦାବି ପୂରଣ ଲାଗି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମାଛକୁଣ୍ଡ ଯୁବକ ସଂଘ। ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ଅଛି। ଏପରିକି ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ କର୍ମଚାରୀଙ୍କ ଭିତରକୁ ଆନ୍ଦୋଳନକାରୀମାନେ ଛାଡୁନଥିବା ସୂଚନା ମିଳିଛି। ଗତ 7 ଦିନ ଧରି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ ଚାଲିଥିଲା।